ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଦେଖନ୍ତୁ, ଆଜି ସବୁ କ'ଣ ପରିବା କଟା ହେଇଛି। ଜହ୍ନି ରିଜ୍ ଗାର୍ଡ଼, ଆଉ ସେଠିକି କଖାରୁ, ଆଉ ଦେଖନ୍ତୁ ଏଠି କାଙ୍କଡ଼ କଟା ହେଇଛି, ଆଉ ଏଠି ଶାଗ ଆସିଛି, ଲେଉଟିଆ ଶାଗ। କ'ଣ ଆଜି ବନୁଛି ଆଗକୁ ଦେଖନ୍ତୁ। ଆଉ ଶୀଘ୍ର ଶୀଘ୍ର ଭିଡ଼ିଓ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଏ ଦେଖନ୍ତୁ କେମିତି ଏଠି ଶାଗ ଧୋଇଦେବା। ଶାଗ ଗୁଡ଼ା ତ ଯେଉଁ ଅସନା, ଆଣିବୁ ମାନେ ଆଗେ ଭଲ ଦୁଇ ତିନି ଥର ପୁରା କ୍ଲିନ୍ କରିକି ଧୋଇବେ। ତାକୁ ବାଛିବୁ ଘଣ୍ଟେ, ପୁଣି କରିବୁ। ଶାଗଟା ଭାରି କଷ୍ଟ। ମୁଁ କୋଶଳା ଶାଗ କହିଥିଲି ଆଣିବାକୁ, ସେ ତାଙ୍କର ମିଳିଲାନି। ଏଗୁଡ଼ା କ'ଣ ମିଳିଲା, ଆଣିଛନ୍ତି। ରାଗିଲି, ଏଇ ଶାଗ ଗୁଡ଼ା କିଏ ଖାଇବ? ତଥାପି ବାଛିକି କଲୁ, ଆଣିଛନ୍ତି ଯେତେବେଳେ। ଆଉ ଏ ଦେଖନ୍ତୁ କ'ଣ କରିବା ଆଜି। ଜହ୍ନିର ରେସିପି ହେବ, ଶାଗ ହେବ, ଶାଗ ଜହ୍ନି ଭଜା ହେବ। ଆଉ ଦେଖନ୍ତୁ, ଏଠି କଖାରୁ ପକେଇଛି ଜହ୍ନିରେ। ଆଗେ କଖାରୁଟାକୁ ପକେଇଦେବା, କଖାରୁଟା ଟିକେ ଟାଣୁଆ ତ। ଆମ ବାପା ତ ସବୁ ବଡ଼ ବଡ଼ କରିକି ଜହ୍ନି ଫହ୍ନି ଗୁଡ଼ା କାଟି ଦେଇଛନ୍ତି। ଏଇଟା ଜମା ଆଜି ଭାରି କଷ୍ଟ ହେବ କରିବାକୁ। ଲୁଣ ହଳଦୀ ଦେଇକି ଆକୁ ଟିକେ ସମୟ ଘୋଡ଼େଇ ଦେଇକି, ମାନେ ଅଳ୍ପ ଟିକେ ସମୟ ଦେଇକି, ଟିକେ ସାଙ୍କୁଳି ଗଲା ବେଳକୁ ତାପରେ ଜହ୍ନିଟାକୁ ପକେଇଦେବା। ପକେଇ ଦେଇକି ପୁଣି ଲୁଣ ହଳଦୀ ଦେଇଦେବା ଜହ୍ନି ମାପରେ। ତାପରେ ତାକୁ ଘାଣ୍ଟିବା। ଆଜି ତ ପିଆଜ ରସୁଣ ପଡ଼ିବନି ନା, ବିନା ପିଆଜ ରସୁଣରେ। କାଲି ଲକ୍ଷ୍ମୀ ପୂଜା ଅଛି, କୁମାର ପୂର୍ଣ୍ଣମୀ ଅଛି, କାଲି ତ ଲକ୍ଷ୍ମୀ ପୂଜା। ଆଉ ଆଜି ଖାଇବା ନାହିଁ ପିଆଜ ରସୁଣ, ତେଣୁକରି ବିନା ପିଆଜ ରସୁଣରେ ଆଜି ରୋଷେଇ ହେଇଛି। ଆମର ଯାହା ହୁଏ ସବୁ ସମସ୍ତେ ଖାଇବେନି। ପିଆଜ ଏମିତି ଜଣଙ୍କର ପକାଇବୁ ନ ପକାଇବୁ ସେମିତି ନାହିଁ। ବିନା ପିଆଜ ରସୁଣ ଲୋକ ତ ପୁଣି ସବୁଦିନ ରହୁଛନ୍ତି। ଆଉ ଦିନେ ଅଧେ ଯଦି ଘରର ଜଣେ କିଏ ଖାଉନି, ପିଆଜ ରସୁଣଟା ନ ପକାଇଲେ କ'ଣ ଚଳିବନି? ସେ ଖାଇବ, ଯିଏ ଖାଇବା କଥା ତାଙ୍କର କାମୁଡ଼ିକି ଖାଇବେ। ଆଉ ତେଲ ଦେଇଦେଲି ଏଠି, ଟିକେ ଜିରା ଫୁଟେଇ ଦେଇକି କାଙ୍କଡ଼ଟାକୁ ପକେଇଲି। କାଙ୍କଡ଼ଟା କି ବାବା ପୁଣା ମୋଟା ମୋଟା କରିଛନ୍ତି, ଯେମିତି ତେଲରେ ଛାଣିଲା ଭଳିଆ। ମୁଁ ତ ଏତେ ତେଲ ପକେଇବିନି, କେମିତି ହେବ? ଲୁଣ ହଳଦୀ ଦେଇଦେବା, ତାକୁ ଟିକେ ଢଙ୍କେଇ ଦେବା। ଟିକେ ସିଝିଗଲେ ତାପରେ ମୁଁ ଧଳା ସୋରିଷ ବାଟିକି ରଖିଛି, ଜିରା ଦେଇକି, ଲଙ୍କା, କଞ୍ଚା ଲଙ୍କା ସବୁ ବାଟିକି ରଖିଛି, ତାକୁ ଦେଇଦେବା। ଦେଲେ ଟିକେ ଟେଷ୍ଟ ଲାଗିବ, ନହେଲେ କାଙ୍କଡ଼ ଗୁଡ଼ା କ'ଣ ଲାଗିବ? ତା ମୁଁ ଭାବୁଥିଲି ରାନ୍ଧିମି ବୋଲି, ଆଉ ରାନ୍ଧି ପାରିଲିନି, ଡେରି ହେଇଗଲା। ଏମିତି ସବୁ ଭାଜିଦେବା। ଆଉ ଶାଗଟା ପୁଣି ଆଣିଲି, ବହୁତ ଟାଇମ୍ ନେଲା। ଆଉ ଶାଗଟାକୁ କାଟିଦେବା ବର୍ତ୍ତମାନ। ଧୋଇକି ମୁଁ ରଖିଦେଇଥିଲି, ପାଣି ଛାଡ଼ି ଯାଇଛି, ତାକୁ କାଟିଦେବା। ଜହ୍ନି ଫାଳେ କନ୍ତର ଗୋଟେ ନେଇଛି, ଛୋଟ ଜହ୍ନିଟେ ନେଇଛି, ତାକୁ କୁଚେଇ ଦେଇଛି। ତ ଶାଗରେ ପକାଇଦେବା। ନେଉଟିଆ ଶାଗର ଆଳୁ, ବଢ଼ି, ପିଆଜ ଏମିତି ସବୁ ପକାନ୍ତି, ପିଆଜ ତ ପଡ଼ିବନି। ମୁଁ ତାକୁ ଜହ୍ନି ପକେଇକି ଭାଜି ଦେଇଛି। ଦେଖିବି କେମିତି, ସେଇଟା ବି ବଢ଼ିଆ ଟେଷ୍ଟ, ସଜନା ଶାଗ ଭଳିଆ କ'ଣ ଲାଗିଲା ମୁଁ ଜାଣିପାରିଲିନି। ଏ ଦେଖନ୍ତୁ, ଏଠି କାଙ୍କଡ଼ଟାକୁ ସିଝିଗଲାଣି। ତାପରେ ସୋରିଷ ଯେଉଁ ବାଟିଥିଲେ ଦେଇଦେବା। ହେଇ ଆଉ ଡାଲି ତ ବସିଛି, ଆଉ ଡାଲିଟାକୁ ଛୁଙ୍କିଦେବା। ଆଉ ଭାତ ହେଇସାରିଲାଣି। ଏଠି ଦେଖନ୍ତୁ କେମିତି ସେ ଧଳା ସୋରିଷ ଆଉ ଜିରା, କଞ୍ଚା ଲଙ୍କା ବାଟିଥିଲି, ଦେଇଦେଲି। ଏଠି ଆମର ଜହ୍ନି କଖାରୁଟା ହେଇ ଆସିଲାଣି। ଇଏ ବଡ଼ ବଡ଼ ଜହ୍ନି କରିଦେଇଛନ୍ତି, ସେଇଟା ଟିକେ ଭଲ ପାଣି ବାହାରୁଛି। ହେଇଗଲାଣି। ଜିରା ଗୁଣ୍ଡ ଟିକେ ଦେଇକି ତାକୁ ଓହ୍ଲେଇ ଦେଲି। ଲଙ୍କା ଫୁଟେଇଥିଲି, ରାଗ ହେଇଯିବ, ଆଉ ପକେଇବିନି। ଏଠି ଆମର ଡାଲି ବଘାରିଦେବା। ଜିରା, ସୋରିଷ, ଲଙ୍କାଟେ ଦେଲି। ତାପରେ ଟିକେ ହେଙ୍ଗୁ ପକେଇଦେବା। ହେଙ୍ଗୁ ପକେଇ ଦେଇକି କସ୍ତୁରୀ ମେଥି ଟିକେ ଦେଇ ଦେଇକି ଛୁଙ୍କିଦେବା ଡାଲିଟା। ଯଦି ପିଆଜ ନ ଖାଇବେ, ହେଙ୍ଗୁ ଦେଇଦେବେ, କସ୍ତୁରୀ ମେଥି ପକେଇଦେବେ, ଡାଲି ବି ବହୁତ ଟେଷ୍ଟ ଲାଗିବ। ଆଉ ଡାଲି କରିଦେଲି, ବନିଗଲା। ଆଉ ଖାଲି ଶାଗଟା ରହିଲା। କାଙ୍କଡ଼ଟା ଥାନେ ବସିଛି, ବହୁତ ଏଟେ ଏଟେ ବଡ଼ କାଟି ଦେଇଛନ୍ତି ବାପା, ସେ ସିଝିବନି। କାଙ୍କଡ଼ଟା ବସିଛି। ଆପଣ ତ ଏମିତି ଜେନେରାଲି କରୁଥିବେ କ'ଣ, କିଏ କେମିତି କରୁଛନ୍ତି ସବୁ। କିନ୍ତୁ ଆଜି ବିନା ପିଆଜ ରସୁଣର ଆଉ ତରକାରୀ କଲିନି। ଆଜି ସବୁ ସାଦା ସାଦା, ସବୁ ପ୍ଲେନ୍ ପୁରା ଏମିତି ଫ୍ରାଏ ସବୁ କରିଦେଇଛି। ଆଉ ଜହ୍ନି କଖାରୁ ଟିକେ ସୋରିଷ ଦେଇଦେବେ ଯଦି ଭଲ, ନହେଲେ ପୋସ୍ତ ଭଳିଆ ଲାଗିବ ସିଏ। କଖାରୁଟା ଭାରି ମିଠା, ଜହ୍ନିଟା ତ ମିଠା, ଟିକେ କଖାରୁ ପକାଇ ଦେଇଛି। ଏଠି ଶାଗ ଭାଜିଦେବା। ସୋରିଷ ଦେଲି। ଜହ୍ନିକି ଦେଖନ୍ତୁ କିନ୍ତୁ କୁଚେଇ କୁଚେଇକି କାଟିଛି। ସେ ଜହ୍ନି ପକାଇଦେବେ, ଲୁଣ ଟିକେ ପକାଇଦେବା, ତାକୁ ଟିକେ ଖଡ଼ ଖଡ଼ କରିଦେଇକି ଶାଗ ତାପରେ ନଦିଦେବା। ଦେଇକି ତାକୁ ଶାଗ ପାଇଁ ପୁଣି ଟିକେ ଲୁଣ ପକାଇ ଦେଇକି ତାକୁ ଟିକେ ସମୟ ଢାଙ୍କିଦେବା। ଢାଙ୍କି ଦେଇକି ତାପରେ ଖୋଲିଦେବେ। ଟିକେ ବାମ୍ଫ ପଡ଼ିଗଲେ ତାପରେ ଖୋଲିଦେବେ, ତାକୁ ନଉଟେଇବେ। ଟିକେ ଖାଲି ଇଏ କରିକି ତାକୁ ଢାଙ୍କିଦେବା। ତାପରେ ଏପଟେ ଦେଖନ୍ତୁ, ଆମର କାଙ୍କଡ଼ ହେଇଗଲାଣି, ଏଠି ଶାଗ ବି ହେଇଗଲାଣି।
ଲଗେଇକି ଖୋଲିକି ଶାଗ ବି ହେଇଗଲାଣି, ବନିଗଲା ଆମର ଆଜିର ଥାଳି। କାଲି ପୁଣି ନେକ୍ସଟ, କାଲି ତ ଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣମୀ। କାଲି ନେକ୍ସଟ ଥାଳିରେ କ'ଣ ଆସୁଛି ଦେଖନ୍ତୁ। ସେ ପର୍ଯ୍ୟନ୍ତ ଅପେକ୍ଷା କରିକି ମୋ ସାଙ୍ଗରେ ରହିଥାନ୍ତୁ ଭିଡ଼ିଓ ଦେଖିବା ପାଇଁ। ରହିଲି, bye children, see you, take care. Like, share and subscribe କରିବାକୁ ଭୁଲିବେନି। ବାଏ, ଜୟ ଜଗନ୍ନାଥ।